ଜିଲ୍ଲାପାଳଙ୍କ ଗୋଟେ ଛୋଟିଆ କାର୍ଯ୍ୟକ୍ରମରେ ମୁଁ କେବଳ ଆସିଥିଲି। ସମସ୍ତେ ମିଡ଼ିଆ ବନ୍ଧୁମାନେ ବି ସମସ୍ତେ ଜାଣିଛନ୍ତି, ବର୍ଷେ ପାଖାପାଖି ହେଇଯିବ ମୋ ଗାଁ ଘରଟା ଆମର ପୋଡ଼ିଯାଇଥିଲା। ସେ ଘର ପୋଡ଼ି ସାହାଯ୍ୟ ମିଳିନଥିଲା। ଘର ପୋଡ଼ି ସାହାଯ୍ୟଟା 3 ଦିନ ତଳେ ମୋତେ ମିଳିଲା। ମୁଁ ତେଣୁ ଜିଲ୍ଲାପାଳଙ୍କୁ ଫୋନ୍ କରି କହିଥିଲି, ମୁଁ କହିଲି ଟଙ୍କା ମୁଁ ରଖିବା ପାଇଁ ଚାହୁଁନି, ଏ ଟଙ୍କାଟି ମୁଁ ରେଡ଼କ୍ରସକୁ ଦାନ କରିଦେବି। 1,25,000 ଟଙ୍କା ମିଳିଲା। ମୁଁ କହିଥିଲି ଏଇଟା ଗରିବ ଲୋକ, ଅସହାୟ ନିରାଶ୍ରୟ ଲୋକ ବା କାହାର କେଉଁଠି ଆକ୍ସିଡେଣ୍ଟ ହେଇଗଲା, କିଏ ଗରିବ ପିଲା ପାଠ ପଢ଼ି ପାରୁନି, ତାଙ୍କ କାର୍ଯ୍ୟରେ ତୁମେ ଲଗେଇ ପାରିବ। ତେଣୁ ଏଇ ଟଙ୍କାଟା ସରକାରୀ ଟଙ୍କା, କଲେକ୍ଟର ସାଙ୍କସନ୍ କରିଛନ୍ତି। ତେଣୁ ଏଇ ଟଙ୍କାଟା ତାଙ୍କୁ ଚେକ୍ଟା ଦେବା ପାଇଁ ଆସିଥିଲି କଲେକ୍ଟରଙ୍କୁ।
ଘର ଭାଙ୍ଗି ପଡ଼ିଗଲା ପରେ ଆପଣ ଆବେଦନ କରିଥିଲେ ନା ସେମିତି ମିଳି?
ନା, ମୁଁ କିଛି ଆବେଦନ କରିନି, ମୁଁ କିଛି ଆବେଦନ
କ୍ଷେତ୍ରରେ ଏଇଆ ହୁଏ ନା ଖାଲି ଆପଣଙ୍କ ସେମାନେ ଅଟୋମେଟିକାଲି କରିଦେଲେ? ସାଧାରଣ ଲୋକ ପାଇଁ ଯେ ଆବେଦନ ନ କଲେ ପାଇପାରନ୍ତି କିଛି ଅଛି?
ଆରେ ଏନକ୍ୱାରି କରି ପାଇବା କଥା ସମସ୍ତେ। କେତେ ଆଡ଼େ ପାଉଛନ୍ତି, ବହୁତ ଆଡ଼େ ପାଉନାହାନ୍ତି ଲୋକ।
ନିର୍ବାଚନ ଆହୁରି ପାଖେଇ ଆସିଲାଣି, ଆପଣଙ୍କୁ ନେଇକରି ଅନେକ ଚର୍ଚ୍ଚା ହେଉଛି। ତେଣୁ ଚର୍ଚ୍ଚାର ଅନ୍ତ କେବେ ହେବ, ଆପଣ କ'ଣ ଆପଣଙ୍କର ମୁଭମେଣ୍ଟ ରହିବ ସେ କଥା ଉପରେ?
ସମୟ ଆସିଲେ ଚର୍ଚ୍ଚାର ଅନ୍ତ ଘଟିବ।
ସମୟ ତ ପୁରା ପାଖରେ।
ଚର୍ଚ୍ଚା ତ ସବୁଆଡ଼େ, ସମସ୍ତେ ଯିଏ ଯାହା ଜାଣିଛି ଚର୍ଚ୍ଚା କରୁଛି, ଯାହା ନ ଜାଣିଛି ଚର୍ଚ୍ଚା ହେଉଛି। ମୋ ସମ୍ପର୍କରେ ବହୁତ ଚର୍ଚ୍ଚା ହେଉଛି ଓଡ଼ିଶା ସାରା। ମୁଁ ସମସ୍ତଙ୍କ ପାଖରେ ମୋର ଆନ୍ତରିକ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସମସ୍ତେ ମୋ ବିଷୟରେ ଓଡ଼ିଶା ସାରା ଚର୍ଚ୍ଚା କରୁଛନ୍ତି, ମିଡ଼ିଆ ବନ୍ଧୁମାନେ ବି ଚର୍ଚ୍ଚା କରୁଛନ୍ତି। ଚର୍ଚ୍ଚାର ଅନ୍ତ ଘଟିବ, ସମୟ ପାଖେଇ ଆସିଲାଣି, ସମସ୍ତେ ଜାଣିବେ।
ଗୋଟେ ଡେଡଲାଇନ୍ ଆପଣ ଦେଇଥିଲେ ଯେ ଡିସେମ୍ବର 3 ପରେ।
ଡିସେମ୍ବର 3ଟା ଡେଡଲାଇନ୍ ମାନେ ଇଲେକ୍ସନ୍ ପାଇଁ, ସେଟା ବୁଝିବାରେ ସମସ୍ତଙ୍କର ଟିକେ ବୋଧେ ଭୁଲ ରହିଗଲା। ଡିସେମ୍ବର 3ରେ ରେଜଲ୍ଟ ପ୍ରକାଶ ପାଇବ ତିନୋଟି ରାଜ୍ୟ, ସେଥିପାଇଁ ମୁଁ କହିଥିଲି।
ପାର୍ଟିର ଅନେକ ନେତା ଯାଇଛନ୍ତି ବର୍ତ୍ତମାନ
ଦିଲ୍ଲୀ।
ମୋର ସେ ବିଷୟରେ ଧାରଣା ନାହିଁ। ଦିଲ୍ଲୀ ଯାଇଥିବ, ଦେଖା କରି କଥାବାର୍ତ୍ତା ହେଇକି ଆସିବ।
ସମସ୍ତଙ୍କର ମନେ ରହୁଛି ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ଆମକୁ ଯେତେବେଳେ ସ୍ପଷ୍ଟ ହେବ ସମସ୍ତେ ଜାଣିବେନି।
ବହୁତ ବିଳମ୍ବ ହେଇଯାଉଛି ସାର୍, ଆଉ ତ ବିଳମ୍ବ ହେଇଯାଉଛି। ଯେତେ ପାଖେଇ ଆସୁଛି ସମୟ, ଆଭିମୁଖ୍ୟ ଟିକେ ବିଳମ୍ବ ହେଲା ବେଳକୁ।
ପାଖ କେଉଁଠି ହେଲାଣି?
ଆଉ 2-3 ମାସ।
ଆହୁରି ସମୟ ଅଛି।
ଆଉ 150 ଦିନ ରହିଲା ମାତ୍ର।
ଯୁଦ୍ଧ ଭୂମିଟା ହେଉଛି ମାସେ, ମାସେ ଯୁଦ୍ଧ ହେବ। ଆଉ ଯେଉଁ 3 ମାସ ତ ବହୁତ ସମୟ ଅଛି।
Thank you.
ମେଣ୍ଟ ହବ କି ରାଜ୍ୟରେ?
ମେଣ୍ଟ ହେବ ବୋଲି କିଏ କେତେ କଥା, ବିଭିନ୍ନ ସମ୍ଭାବନା ପ୍ରକାଶ ପାଉଛି, ତାକୁ ମୁଁ କହିପାରିବିନି ମେଣ୍ଟ ହେବ କି ନାହିଁ।
ଆପଣ ତାହେଲେ କୋଉ ମେଣ୍ଟକୁ ଯିବେ?
ମେଣ୍ଟ ତ ମୂଳରୁ ହେଇନି। ତମେ ଯଦି ମେଣ୍ଟ କରିବ ତମ ପାଖକୁ ଯିବା।